ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ନେଇ ଚାଲିଛି ତନାଘନା। ଏପର୍ଯ୍ୟନ୍ତ ଜଣାପଡ଼ୁନି କାହିଁକି ମନ୍ତ୍ରୀଙ୍କୁ ଗୁଳି କଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ମନ୍ତ୍ରୀଙ୍କୁ ଗୋପାଳ ଗୁଳି କରିବାର ଭିଜୁଆଲ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। କିନ୍ତୁ ଗୋପାଳ କେଉଁ କାରଣରୁ ମନ୍ତ୍ରୀଙ୍କୁ ଗୁଳି କଲେ ତାହା ଜଣାପଡ଼ିନି। ତେବେ ଗୁଳିକାଣ୍ଡର ଠୋସ୍ ପ୍ରମାଣ ଯୋଗାଡ଼ ପାଇଁ ଅଭିଯୁକ୍ତ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ ଆଗରେ ଗୋପାଳ ଦେଖାଇଛନ୍ତି ଗୁଳିକାଣ୍ଡର ଡେମୋ। ସେପଟେ ଅଧିକ ଅନୁଧ୍ୟାନ ପାଇଁ ଆକାଶମାର୍ଗରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଇଛନ୍ତି ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଜାନୁଆରୀ 29 ତାରିଖ ବ୍ରଜରାଜନଗର ଗାନ୍ଧୀ ଛକରେ କିଭଳି ଗୁଳିମାଡ଼ର ଶିକାର ହୋଇଥିଲେ ମନ୍ତ୍ରୀ ନବକିଶୋର ଦାସ। ଭିଡ଼ ଭିତରେ ଲୁଚି କେମିତି ମନ୍ତ୍ରୀଙ୍କୁ ଗୁଳି କରିଥିଲେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଆଉ ଏ ଦୃଶ୍ୟରେ ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ କେମିତି ଗୁଳି କରିଥିଲେ ତାର ଡେମୋ ଦେଖାଉଛନ୍ତି। ରିଅଲ କ୍ରାଇମ୍ ବନାମ crime recreation. Crime spot Brajrajnagar Gandhi ଛକକୁ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଣି ସିନ୍ ରିକ୍ରିଏଟ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଅପରାହ୍ନ ପ୍ରାୟ 3ଟା ବେଳକୁ ଝାରସୁଗୁଡ଼ା ଓଏସ୍ପି ଦ୍ୱିତୀୟ ବାଟାଲିୟନରୁ ଗୋପାଳଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଥିଲା ଗାନ୍ଧୀ ଛକକୁ। ତା ପୂର୍ବରୁ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଥିଲା। ମୁତୟନ ହୋଇଥିଲେ ବ୍ୟାପକ ପୋଲିସ। କ୍ରାଇମ୍ ସ୍ପଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ବ୍ରଜରାଜନଗର ଛକରେ ଆସି ଅଟକିଥିଲା ଏକ କାର୍। ଏପଟେ ଗୋପାଳଙ୍କ ଅଣ୍ଟାରେ ରଖାଯାଇଥିଲା ଏକ ଖେଳଣା ବନ୍ଧୁକ। ଏଥର ଗୋପାଳ ଦେଖାଇଥିଲେ ଗୁଳିମାଡ଼ର ଡେମୋ। କାରର ଅତି ନିକଟକୁ ଯାଇ କେମିତି ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ତାହା ଦେଖାଇଥିଲେ। ଆଉ ଗୁଳିମାଡ଼ କରିବା ପରେ ଖସି ପଳାଇଯିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଗୋପାଳଙ୍କୁ କାବୁ କରି ନେଇଥିଲେ ଉପସ୍ଥିତ ଲୋକେ। ସେତେବେଳେ ବନ୍ଧୁକ ଉପରକୁ ଦେଖାଇ ଆତ୍ମସମର୍ପଣ କରିଥିଲେ ଗୋପାଳ। ଗୋଟିଏ ହାତରେ ବନ୍ଧୁକ ଧରିଥିବା ବେଳେ ଭିକ୍ଟ ସାଇନ୍ସ ଭଳି ଗୋଟିଏ ହାତର ଦୁଇଟି ଆଙ୍ଗୁଳି ଉପରକୁ ଦେଖାଇଥିଲେ ଗୋପାଳ। କ୍ରାଇମ୍ ସ୍ପଟରେ ପହଞ୍ଚି ଗୋପାଳ କହିଛନ୍ତି କେମିତି ସେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ଆଉ ଖସି ପଳାଇବାକୁ ଚେଷ୍ଟା କରି କେମିତି ବିଫଳ ହୋଇଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ କହୁନାହାନ୍ତି ଯେ କାହିଁକି ସେ ମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ। ତେଣୁ ଗୁଳିକାଣ୍ଡ ପଛର କାରଣ କ'ଣ ଏବେ ବି ରହିଛି ରହସ୍ୟ ଘେରରେ। ପ୍ରାୟ 2 ଘଣ୍ଟା କାଳ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ବି ମନ୍ତ୍ରୀଙ୍କୁ ହତ୍ୟାର କାରଣ ଠଉରାଇ ପାରୁନାହିଁ ତଦନ୍ତକାରୀ ଟିମ୍। ଅଧିକ ଅନୁଧ୍ୟାନ ପାଇଁ ଝାରସୁଗୁଡ଼ା ଯାଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ଏଥିସହ ଜଷ୍ଟିସ୍ ଜେପି ଦାସ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ନିଯୁକ୍ତ ଜଷ୍ଟିସ୍ ଜେପି ଦାସ କହିଛନ୍ତି, ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ସଠିକ୍ ବାଟରେ ଯାଉଛି। ଆବଶ୍ୟକ ପଡ଼ିଲେ ସେ ଘଟଣାସ୍ଥଳକୁ ଯିବେ ଓ ତଦନ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିବେ।
ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ୍ କରିବି। ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ୍ କରିବି।
ସାର୍, ସେଠି ଆଜି ଆଇଓ ଅନ୍ୟମାନଙ୍କ ଅଫିସରଙ୍କ ସହିତ ଆଲୋଚନା ବି କିଛି ରହିଛି?
ଯଦି ଆଭେଲେବୁଲ୍ ହେବେ, କାହିଁକିନା ତାଙ୍କର ସିନ୍ ରିକ୍ରିଏସନ୍ ଚାଲିଛି, ଦେ ମଷ୍ଟ ବି ବିଜି। ଦେଖିବି ଆଜି ସକାଳେ, ଆଜି ରାତିରେ, ନହେଲେ କାଲି ସକାଳେ ତାଙ୍କ ସାଙ୍ଗେ ଡିସ୍କସନ୍।
ସାର୍, ଆପଣ ବି ପରାମର୍ଶ ଦେଇଥିଲେ, ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଦେଖିବି। ଯାଉଛି ଦେଖିବାକୁ ତ ସେଇ କଥା। ମୁଁ ଯାହା ଆସିଥିଲା ତାଙ୍କ ସାଙ୍ଗେ ଡିସ୍କସନ୍ ହେଇଥିଲା, ଯାହା କହିଥିଲି, ସେମାନେ କ'ଣ କରିଛନ୍ତି ଆଉ କ'ଣ ଦରକାର, ମୁଁ ସେଠି ଗଲା ପରେ ଦେଖିବି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ କରିବା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ବେଙ୍ଗାଲୁରୁ ନିମାଂସର ଚାରିଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, କଟକରୁ ନବେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର ଏବଂ ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ର ଦେବତା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।